ରାତି 12ଟାର ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ମୟୂରଭଞ୍ଜ ଡେଙ୍ଗାଶୋଳ ଲୋଧା ସାହିର ଘଟଣା। 10ରୁ ଅଧିକ ଲୋକଙ୍କ ନାଁରେ ମାମଲା। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ହାଟଡିହିରେ ଠିକାଦାର ବିପିନ ପରିଡ଼ା ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତ ଗିରଫ। ମଦ ପିଇବାକୁ ଟଙ୍କା ନ ଦେବାରୁ ଠିକାଦାରଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ମାମୁଁ ଓ 2 ଭଣଜା। ଘଟଣା ପରେ ଫେରାର ଥିଲେ ଅଭିଯୁକ୍ତ। ବାଲେଶ୍ୱର ଓ ଯାଜପୁରରୁ ଧରିଲା ପୁଲିସ। ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଘଟଣାରେ ନିଲମ୍ବିତ ଡେପୁଟି ରେଞ୍ଜର ଡିଏଫ୍ଓଙ୍କ ନିକଟରେ ହେଲେ ହାଜର। ପଳାତକ ଡେପୁଟି ରେଞ୍ଜର ବିନୟ ବିଶିଙ୍କୁ ଏସିଏଫ୍ଙ୍କ ପଚରାଉଚରା। ହାତୀ ମୃତ୍ୟୁ ପରେ 32 ଖଣ୍ଡ କରି କାଟି ପୋତିବା ଘଟଣାରେ ନିଲମ୍ବିତ ହୋଇଥିଲେ ରେଞ୍ଜର। ଢେଙ୍କାନାଳ କାରନ୍ଦାଠାରେ 3 ଡିଜେଲ ଓ ଗୋଟିଏ ପେଟ୍ରୋଲ ଟ୍ୟାଙ୍କରରେ ଲାଗିଲା ନିଆଁ। ଆୟତ୍ତ କରିବାକୁ ଲାଗିଛନ୍ତି 5 ଦମକଳ ଗାଡ଼ି। ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ତେଲ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଖାରବେଳ ନଗରରେ 50 ଟଙ୍କା ପାଇଁ ବ୍ଲାଙ୍କ ଫାୟାରିଂ ଘଟଣା। ସିସିଟିଭିରେ କଏଦ ହେଲା ଆତଙ୍କ ବେଳର ଚିତ୍ର। ବ୍ଲାଙ୍କ ଫାୟାରିଂ ପରେ କେମିତି ରକ୍ତମୁଖା ହୋଇଥିଲେ ଆକ୍ରମଣକାରୀ। 15 ମିନିଟ୍ର ଭିଡିଓରେ ଜଳ ଜଳ ଦିଶୁଛି କାରନାମା। ମାଲକାନଗିରିରେ ଜମୁଛି ନାନ୍ଦି ପରବ। ପରଜା ସମ୍ପ୍ରଦାୟର ନୀତି ପରମ୍ପରାକୁ ନେଇ ଆୟୋଜିତ ଏହି ପରବ। ପ୍ରକୃତି ଓ ମାଟି ମାକୁ ପୂଜା କରନ୍ତି ସରଳ ଆଦିବାସୀ। ପାରମ୍ପରିକ ଅସ୍ତ୍ର ତୀରକୁ ଉଇହୁଙ୍କା ନିକଟରେ ରଖି ପୂଜା କରିବା ସହ ମାଣ୍ଡିଆରୁ ପ୍ରସ୍ତୁତ ଭୋଗ ଲାଗି କରିଥାନ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। 10ରୁ ଅଧିକ ଲୋକଙ୍କ ନାଁରେ ମାମଲା। 3 ଜଣଙ୍କୁ ଅଟକ ରଖି ପୋଲିସ କରୁଛି ପଚରାଉଚରା। ସୂଚନା ମୁତାବକ ସୋମବାର ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଡେଙ୍ଗାଶୋଳ ଲୋଧାସାହି ଅଞ୍ଚଳରେ 4 ଜଣ ଅଚିହ୍ନା ଯୁବକ ସ୍ଥାନୀୟ ଅଞ୍ଚଳରେ ଏକ ଛୋଟ ପିଲାକୁ ଧରିଥିବା ସମୟରେ ଲୋକଙ୍କ ନଜର ପଡ଼ିଥିଲା। ଘଟଣାସ୍ଥଳରୁ ଅନ୍ୟ 3 ଜଣ ଖସିଯାଇଥିବା ବେଳେ ଉକ୍ତ ଯୁବକକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ ଲୋକ। ଖବର ପାଇ ସ୍ଥାନୀୟ ପୁଲିସ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ନିକଟସ୍ଥ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଠିକାଦାର ବିପିନ ପରିଡ଼ା ହତ୍ୟାକାଣ୍ଡ ଘଟଣାରେ 3 ଅଭିଯୁକ୍ତ ଗିରଫ। ମଦ ପିଇବାକୁ ଟଙ୍କା ନ ଦେବାରୁ ଠିକାଦାରଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ ମାମୁଁ ଓ 2 ଭଣଜା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେଉଁଝର ଆନନ୍ଦପୁର ଏସ୍ଡିପିଓ। ଗତ 20 ତାରିଖ ରାତିରେ ଘସିପୁରା ଥାନା ଡିହସାହି ଗାଁର ଠିକାଦାର ବିପିନ ପରିଡ଼ାଙ୍କୁ ହତ୍ୟା କରାଯାଇଥିଲା। ଡିହସାହି ଗାଁର କିଛି ଲୋକ ଉକ୍ତ ରାତିରେ ଆସି ବିପିନଙ୍କ ଘର ନିକଟରେ ମଦ ପିଇବାକୁ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସଂଘବଦ୍ଧ ହୋଇ ବିପିନଙ୍କୁ ମାଡ଼ ମାରିବା ସହ ଠେଙ୍ଗାରେ ଆକ୍ରମଣ କରିଥିଲେ। ଆକ୍ରମଣ ଯୋଗୁଁ ବିପିନଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ଭିଆଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ବିପିନଙ୍କ ପୁଅଙ୍କ ଏତଲା ଆଧାରରେ ଘସିପୁରା ପୁଲିସ ତଦନ୍ତ ଚଳାଇଥିଲା। 2 ଅଭିଯୁକ୍ତଙ୍କୁ ବାଲେଶ୍ୱରରୁ ଓ ଜଣଙ୍କୁ ଯାଜପୁର ଅଞ୍ଚଳରୁ ଗିରଫ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଡିହସାହି ଗାଁର ହୋଇଥିବା ବେଳେ ସେମାନେ ସମ୍ପର୍କରେ ମାମୁଁ ଓ ଭଣଜା ହୋଇଥିବା ସୂଚନା ମିଳିଛି। ମାଲକାନଗିରିରେ ଜମୁଛି ପାର୍ବଣର ଧୁମ୍। ପରଜା ସମ୍ପ୍ରଦାୟର ନୀତି ପରମ୍ପରାକୁ ନେଇ ଆୟୋଜିତ ଏହି ନାନ୍ଦି ପରବରେ ଜିଲ୍ଲାର ସମସ୍ତ ପଞ୍ଚାୟତର ଲୋକେ ଏକାଠି ହୋଇ ପ୍ରକୃତିକୁ ପୂଜା କରି ନିଜ ଅନନ୍ୟ ପରମ୍ପରାକୁ ପ୍ରଦର୍ଶିତ କରିଛନ୍ତି। ଆଉ ଏ ପୁରାତନ ପରମ୍ପରାକୁ ସାଇତି ରଖିବାକୁ ନିଆରା ଉଦ୍ୟମ କରିଛି ପରଜା ସମାଜ ବିକାଶ ପରିଷଦ। କାନ୍ଧରେ କାନ୍ଧ, ହାତରେ ହାତ ଦେଇ ଢେମସା ନାଚରେ ମସଗୁଲ ପରଜା ସମ୍ପ୍ରଦାୟ। ନାନ୍ଦି ପରବରେ ମାତିଛନ୍ତି ପରଜା ସମ୍ପ୍ରଦାୟର ଲୋକେ। ମାଲକାନଗିରି ସଦର ମହକୁମା ସ୍ଥିତ ଆଦିବାସୀ ପଡ଼ିଆରେ ଆୟୋଜିତ ହୋଇଛି ପାରମ୍ପରିକ ନାନ୍ଦି ପରବ। ପ୍ରକୃତି ଓ ମାଟି ମାକୁ ପୂଜା କରନ୍ତି ପରଜା ସମାଜର ଲୋକେ। କାହିଁ କେଉଁ କାଳରୁ ନାନ୍ଦି ପରବରେ ମାଟି ମାଙ୍କ ସ୍ୱରୂପ ଉଇହୁଙ୍କାକୁ ପୂଜା କରି ଆସୁଛନ୍ତି ଏମାନେ। ପରଜା ସମ୍ପ୍ରଦାୟର ପାରମ୍ପରିକ ଅସ୍ତ୍ର ତୀରକୁ ଉଇହୁଙ୍କା ନିକଟରେ ରଖି ଦେବାଦେବୀଙ୍କୁ ଆବାହନ କରନ୍ତି ପରଜା ପୂଜକ। ତେବେ ପ୍ରକୃତି ମା ନିକଟରେ ମାଣ୍ଡିଆ ଚୁନା, ମାଣ୍ଡିଆ ପିଠା, ମାଣ୍ଡ୍ରୁ, ମାଣ୍ଡିଆ ପେଣ୍ଡମକୁ ଭୋଗ ଲାଗି କରାଯାଏ। ଆଉ ପୂଜା ସରିବା ପରେ ବାଜା ଓ ତୁରୀର ତାଳେ ତାଳେ ଢେମସା ନାଚରେ ମସଗୁଲ ହୋଇଉଠନ୍ତି ଏମାନେ। ଖାରବେଳ ନଗରରେ 50 ଟଙ୍କା ପାଇଁ ବ୍ଲାଙ୍କ ଫାୟାରିଂ ଘଟଣା। ସିସିଟିଭିରେ ଆତଙ୍କ ବେଳର ଭିଡିଓ। ଖାରବେଳ ନଗରରେ ବ୍ଲାଙ୍କ ଫାୟାରିଂ ପରେ କେମିତି ରକ୍ତମୁଖା ପାଲଟିଥିଲେ ଆକ୍ରମଣକାରୀ, ସାମ୍ନାକୁ ଆସିଲା ଆତଙ୍କ ବେଳର ଭିଡିଓ। ମାଡ଼ ଦେଖିଲେ ଛାତି ଥରି ଉଠିବ, ପାଦ ତଳୁ ମାଟି ଖସିଯିବ। ବ୍ଲାଙ୍କ ଫାୟାରିଂ ପରେ ହାତରେ ଲୁହା ରଡ୍, ଇଟା, ଯିଏ ଯୋଉଥିରେ ପାରିଲା ପିଟିଲା, ଛେଚିଲା। 15 ମିନିଟ୍ ଭିଡିଓରେ ଜଳ ଜଳ ଦିଶୁଛି ଅଭିଯୁକ୍ତଙ୍କ କାରନାମା। ଢେଙ୍କାନାଳ କାରନ୍ଦାଠାରେ 3 ଡିଜେଲ ତେଲ ଟ୍ୟାଙ୍କର ଓ ଗୋଟିଏ ପେଟ୍ରୋଲ ଟ୍ୟାଙ୍କରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି 5 ଦମକଳ ଗାଡ଼ି। ଗୁଡ଼ିଆ କାଟେନୀଠାରୁ ହିନ୍ଦୋଳ ଯିବା ରାସ୍ତାର ବଦାଳୁ ଓ କାରନ୍ଦା ମଝି ରାସ୍ତାରେ ଗୋଟିଏ ପେଟ୍ରୋଲ ଟ୍ୟାଙ୍କର ଓ 3ଟି ଡିଜେଲ ଟ୍ୟାଙ୍କର ହୁତ୍ ହୁତ୍ ହୋଇ ଜଳିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଆଁ କେମିତି ଲାଗିଲା ତାହା ଏଯାଏଁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜିଲ୍ଲା ଅଗ୍ନିଶମ ଅଧିକାରୀ ଓ ବାଲିମି ପୋଲିସ ଉପସ୍ଥିତ ଅଛନ୍ତି। କୌଣସି ପ୍ରକାର ଜୀବନହାନି ହୋଇନଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ବହୁଚର୍ଚ୍ଚିତ ବେଲଘର ହାତୀ ମୃତ୍ୟୁ ଘଟଣାରେ ନିଲମ୍ବିତ ଡେପୁଟି ରେଞ୍ଜର ବିନୟ ବିଶି ଡିଏଫ୍ଓଙ୍କ ନିକଟରେ ହେଲେ ହାଜର। ପଳାତକ ବେଲଘର ନିଲମ୍ବିତ ଡେପୁଟି ରେଞ୍ଜର ମୁଖ୍ୟ ଅଭିଯୁକ୍ତ ବିନୟ ବିଶି ଡିଏଫ୍ଓଙ୍କ ନିକଟରେ ହାଜର ହୋଇଛନ୍ତି। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହାନ୍ତଙ୍କ ନିକଟରେ ସେ ହାଜର ହୋଇଥିବା ଜଣାପଡ଼ିଛି। ତେବେ ତଦନ୍ତ ଅଧିକାରୀ ଏସିଏଫ୍ଓ ମନୋରଞ୍ଜନ ବାଗ ତାଙ୍କୁ ପଚରାଉଚରା କରୁଛନ୍ତି। ହାତୀ ମୃତ୍ୟୁ ପରେ 32 ଖଣ୍ଡ କରି କାଟି ପୋତିବା ଘଟଣାରେ ନିଲମ୍ବିତ ହୋଇଥିଲେ ରେଞ୍ଜର। ଏହା ପରଠାରୁ ସେ ଫେରାର ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କୁଆପଥର ମାଡ଼। ଆଜି ସନ୍ଧ୍ୟା ସମୟରେ ବିନିକା, ସିଂଘିଯୁବା, ବାଗଡ଼ିଆ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ବର୍ଷା ହେବା ସହ କୁଆପଥର ମାଡ଼ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଲୋକମାନଙ୍କର ଚାଳଛପର ଉଡ଼ିଯିବା ସହ ବ୍ୟାପକ ମାତ୍ରାରେ ପନିପରିବା ନଷ୍ଟ ହୋଇଛି। ଏପରିକି କେଇ ଘଣ୍ଟାର ବର୍ଷାରେ ଲୋକଙ୍କ ଘର ଭିତରେ ପାଣି ପଶିଥିବା ଦେଖିବାକୁ ମିଳିଛି। କେବଳ ସୁବର୍ଣ୍ଣପୁର ନୁହେଁ, ବରଗଡ଼ ଓ କୋରାପୁଟରେ ମଧ୍ୟ କୁଆପଥର ମାଡ଼ ବର୍ଷା ଦେଖିବାକୁ ମିଳିଛି। କିଛି ଘଣ୍ଟାର ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ପୁଣି ଶୈଳବାଳାରେ ଛାତ୍ରୀ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ଦାବି ନେଇ ସନ୍ଧ୍ୟାରେ କଲେଜ କ୍ୟାମ୍ପସ ଭିତରେ ଆନ୍ଦୋଳନ ଜାରି ରହିଛି। କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକମାନେ କଲେଜ ପରିସରରେ ଉପସ୍ଥିତ ଅଛନ୍ତି। ଆଜି ଜିଲ୍ଲା ପ୍ରଶାସନ ସହ ଆଲୋଚନା ଥିଲା, ହେଲେ ପ୍ରତିଶ୍ରୁତି ଅନୁଯାୟୀ ଆଲୋଚନା ହୋଇପାରିନଥିବାରୁ ଛାତ୍ରୀମାନେ ଆନ୍ଦୋଳନକୁ ପୁଣି ଓହ୍ଲାଇଛନ୍ତି। ଫାଟକ ବନ୍ଦ ରଖି ପୋଲିସ ବାହାରେ ଜଗି ରହିଛି। ମହଙ୍ଗା ପଡ଼ିଲା ଧାନ କିଣାବିକାରେ ଫଲ୍ସ ଏଣ୍ଟ୍ରି। ନିଲମ୍ବିତ ହେଲେ ଦୁଇ କର୍ମଚାରୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବଡ଼ ବାଉସୁଣୀ ପ୍ୟାକ୍ସ ଡିଇଓ ରଞ୍ଜନ ସାହୁ ଓ ଖରମୁଣ୍ଡା ମାର୍କେଟ ଇନଚାର୍ଜ ମୀନକେତନ ସାହୁଙ୍କୁ ନିଲମ୍ବନ କରାଯାଇଥିବା ସୂଚନା। ଅନ୍ୟପଟେ ପ୍ୟାକ୍ସ ସମ୍ପାଦକ ଦୀପକ କୁମାର ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ପଦ୍ମପୁର ଏଆର୍ସିଏସ୍ ଗୋପାଳ ପ୍ରୁସେଟ୍। ଗତ ଡିସେମ୍ବର 27 ତାରିଖରେ ଫଲ୍ସ ଏଣ୍ଟ୍ରି କରାଯାଇଥିଲା, ଯାହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। 6 ଜଣିଆ ତଦନ୍ତକାରୀ ଟିମ୍ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବା ପରେ ଏବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା ପ୍ରଶାସନ। ସାଇବର କବଚ ଅପରେସନରେ ବଡ଼ ସଫଳତା। ସାଇବର ଠକେଇ ମାମଲାରେ 4 ଅପରାଧୀଙ୍କୁ ବାନ୍ଧିଲା ବଡ଼ବିଲ ପୁଲିସ। ବଡ଼ବିଲ ଅଞ୍ଚଳରେ ସାଇବର ଠକେଇ ମାମଲାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଲିସ ସେମାନଙ୍କଠାରୁ 5ଟି ମୋବାଇଲ ଓ ବହୁ ବ୍ୟାଙ୍କ ପାସବୁକ୍ ଜବତ କରିଛି। 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଯାଞ୍ଚ ପରେ ପୁଲିସ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ମହମ୍ମଦ ଅମୀର, ମହମ୍ମଦ ଇରଶାଦ, ଲଳିତ କୁମାର ସେଠୀ ଓ ରାମାନୁଜ ଲାଲ। ଏମାନଙ୍କ ମାଧ୍ୟମରେ ସାଇବର ଠକମାନେ ଗରିବ ଲୋକଙ୍କୁ ପ୍ରଭାବିତ କରି ସାଇବର ଠକେଇ କରିଆସୁଥିଲେ। ଏହି ଠକେଇ ମାମଲାରେ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଥିବା ବଡ଼ବିଲ ଏସ୍ଡିପିଓ ସୂଚନା ଦେଇଛନ୍ତି। ବକେୟା ଟଙ୍କା ମାଗିବାରୁ ଯୁବକଙ୍କୁ ଛୁରା ମାଡ଼ ଅଭିଯୋଗ। ଘଟଣା ଘଟିଛି ବାରିପଦା ବଡ଼ସାହି ଥାନା ଅନ୍ତର୍ଗତ ସିଙ୍ଗଟିଆ ଅଞ୍ଚଳରେ। ଆହତ ଯୁବକ ଜଣକ ବଳଭଦ୍ରପୁର ଅଞ୍ଚଳର ମିଥୁନ ନାୟକ। ଗୁରୁତର ଅବସ୍ଥାରେ ମିଥୁନଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଭେଣ୍ଡର କମ୍ପାନୀରେ ମିଥୁନ କାମ କରନ୍ତି। ତେବେ ମାଲିକଙ୍କୁ ଟଙ୍କା ମାଗିବାରୁ ସେ ଦେବାକୁ ମନା କରିଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏକ ଭୁଜାଲି ସାହାଯ୍ୟରେ ମିଥୁନଙ୍କୁ ମାଲିକ ଜଣକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ମିଥୁନଙ୍କ ପିଠି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚୋରା ମଦ କାରବାର ରୋକିବାକୁ ଅଣ୍ଟା ଭିଡ଼ିଲେ ମହିଳା। ହାତରେ ଠେଙ୍ଗା, ବାଡ଼ି, ବ୍ୟାନର ଧରି ସାହି ସାହି ବୁଲି ଲୋକଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଏଥିସହ ଚୋରା ମଦ ବିକ୍ରି କରୁଥିବା ମଦ ମାଫିଆ ଘର ଆଗରେ ବସି କଲେ ପ୍ରତିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗଙ୍ଗାଧରପୁର ପଞ୍ଚାୟତରେ। ପଲାର ଆଦିବାସୀ ସାହି, ବଙ୍ଗାଳୀ ସାହିର ମହିଳାମାନେ ହାତରେ ଠେଙ୍ଗା ବାଡ଼ି ଧରି ବିଭିନ୍ନ ଗାଁ ବୁଲି ଚୋରା ମଦ ହାଣ୍ଡିଆ କାରବାରକୁ ବନ୍ଦ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେବା ସହ ଗଙ୍ଗାଧରପୁରଠାରେ ଚୋରା ମଦ କାରବାର କରୁଥିବା ମଦ ମାଫିଆ ଘର ଆଗରେ ଜାରକା କବାଟବନ୍ଧ ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ଧର୍ମଶାଳା ଅଞ୍ଚଳରେ ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଜାରକା, ନାକପୋଲ, ଥାନୁଆଳ, ଜାଲସୁଆ ଆଦି ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନେ ମଦ ହାଣ୍ଡିଆ ପିଇ ନିଶାସକ୍ତ ଅବସ୍ଥାରେ ଘରଦ୍ୱାର, ଆସବାବପତ୍ର ଭଙ୍ଗାରୁଜା କରିବା ସହ ମହିଳାମାନଙ୍କୁ ଆକ୍ରମଣ କରୁଛନ୍ତି ବୋଲି ଅଭିଯୋଗ କରି ମହିଳାମାନେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। ନିଖୋଜ ପ୍ରଧାନ ଶିକ୍ଷକଙ୍କର ମିଳୁନି ପତ୍ତା। 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ହେଲେ ଯୁବ ପ୍ରଧାନ ଶିକ୍ଷକଙ୍କ ଖୋଜ ଖବର ନାହିଁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ଗ୍ରାମରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଲେଖ ଶରଣ ଭକ୍ତ ଗତ ଶନିବାର ଅପରାହ୍ନରୁ ନିଖୋଜ ଥିବା ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ପ୍ରଧାନ ଶିକ୍ଷକ ଅଲେଖଙ୍କ ଘର ଉମରକୋଟ ସହର ନିକଟସ୍ଥ ବଡ଼ ଭରଣ୍ଡି ଗ୍ରାମରେ। ତାଙ୍କୁ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଝରିଗାଁ ବ୍ଲକ ଅନ୍ତର୍ଗତ କଲେଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଶନିବାର ମଧ୍ୟାହ୍ନ 12ଟା 15ରେ ଅଲେଖ କଲେଗାଁ ସ୍କୁଲରୁ ବାହାରିଥିଲେ, କିନ୍ତୁ ଘରେ ପହଞ୍ଚି ନଥିଲେ। ଏନେଇ ଥାନାରେ ଏତଲା ପରେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପ୍ରଧାନ ଶିକ୍ଷକଙ୍କୁ ଖୋଜିବା ଆରମ୍ଭ କରିଛି। ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ସାହିର ଶ୍ରେୟା ସାହୁ ନାମକ ଛାତ୍ରୀଙ୍କ ଆତ୍ମହତ୍ୟା। ଶ୍ରେୟା ବ୍ରହ୍ମପୁର ତେଲୁଗୁ ବାଳିକା ମହାବିଦ୍ୟାଳୟରେ ପାଠ ପଢୁଥିଲେ। ସେ ଦଶମ ଶ୍ରେଣୀ ପରୀକ୍ଷା ଗିରି ରୋଡ ମହାବିଦ୍ୟାଳୟରେ ଦେଉଥିଲେ। ଗତ ଶନିବାର ଇଂରାଜୀ ପରୀକ୍ଷାକୁ ଯାଉଥିବା ସମୟରେ କପିକୁ ବାହାରେ ପକାଉଥିବା ବେଳେ ଶିକ୍ଷୟିତ୍ରୀ ଦେଖିଥିଲେ ଓ ଏମ୍ପି କରିଦେବେ ବୋଲି ଡରାଇଥିଲେ। ଶ୍ରେୟା ପରୀକ୍ଷା ସରିବା ପରେ ଘରକୁ ଆସିଥିଲେ। ଘର ଲୋକଙ୍କ ସହ କଥା ହୋଇଥିଲେ। ସନ୍ଧ୍ୟାରେ ଘରେ କେହି ନଥିବା ବେଳେ ଆତ୍ମହତ୍ୟା କରିଥିଲେ। ଡରାଇବା ପରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସେଣ୍ଟର ପଡ଼ିଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଗତ ଶନିବାର ଦିନ କେହି ଏମ୍ପି ହୋଇନାହାନ୍ତି କି ଏଭଳି ଘଟଣା ତାଙ୍କ ନଜରକୁ ଆସିନାହିଁ। ବଡ଼ବଜାର ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି।
ନ୍ୟାୟ ପାଇଁ ରାଜରାସ୍ତାରେ କନିଷ୍ଠ ଶିକ୍ଷକ ଆଶାୟୀ। 2023ରୁ ପରୀକ୍ଷା ଦେଇଛନ୍ତି, ହେଲେ ବାହାରି ନାହିଁ ମେରିଟ୍ ଲିଷ୍ଟ। ଏସବୁ ଭିତରେ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ିଛି, ଯାହାକୁ ଘୋର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ। ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। 2023 ମସିହାରେ କନିଷ୍ଠ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ପରୀକ୍ଷା ବି ହୋଇଥିଲା। ହେଲେ ପ୍ରାୟ 7000 ପରୀକ୍ଷାର୍ଥୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନିଯୁକ୍ତି ପ୍ରକ୍ରିୟା ଶେଷ ହୋଇଛି। ଅନ୍ୟ ଆଶାୟୀଙ୍କର କେତେ ନମ୍ବର ରହିଲା ତାହା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି, ଯାହାକୁ ବିରୋଧ କରି କୋର୍ଟର ଦ୍ୱାରସ୍ଥ ହୋଇଥିଲେ କନିଷ୍ଠ ଶିକ୍ଷକ ଆଶାୟୀ। ଚଳିତ ବର୍ଷ ଜାନୁଆରୀରେ ହାଇକୋର୍ଟଙ୍କ ପକ୍ଷରୁ ବଳକା ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସରକାର ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଆଶାୟୀ। ତେବେ ଏନେଇ ବିଭାଗୀୟ ମନ୍ତ୍ରୀ କିମ୍ବା କୌଣସି ଅଧିକାରୀ ଆଲୋଚନା ବି କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ ଆଶାୟୀ। ସମସ୍ୟାର ସମାଧାନ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ନିଯୁକ୍ତି ଆଶାୟୀ କହିଛନ୍ତି। ପଞ୍ଚାୟତ ପିଇଓଙ୍କ ବଦଳରେ ଭତ୍ତା ବାଣ୍ଟୁଥିଲେ ସ୍ୱାମୀ। ପ୍ରତିବାଦ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦେଲେ ପିଇଓଙ୍କ ସ୍ୱାମୀ। ଘଟଣା ସମୟର ଭିଡିଓ ଭାଇରାଲ। ଯାଜପୁର ବିଞ୍ଝାରପୁରରୁ ଆସିଲା ପିଇଓଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ପିଇଓ ରଶ୍ମିତା ବେହେରାଙ୍କ ସ୍ୱାମୀ ଭତ୍ତା ଟଙ୍କା ମାଗୁଥିଲେ, ଯାହାକୁ ନେଇ ପ୍ରଶ୍ନ କରିଥିଲେ ହିତାଧିକାରୀ। ହେଲେ ଓଲଟା ଯୁକ୍ତି କରିଥିଲେ ପିଇଓଙ୍କ ସ୍ୱାମୀ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଫଳରେ ଗ୍ରାମବାସୀ ପିଇଓ ରଶ୍ମିତା ବେହେରାଙ୍କ ନିଲମ୍ବନ ଦାବି କରିବା ସହ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ହିତାଧିକାରୀ ଓ ପିଇଓଙ୍କ ସ୍ୱାମୀଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ଆପଣଙ୍କ ଖାଦ୍ୟରେ ବିଷ, ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣ। ଆପଣ ପିଲାମାନଙ୍କୁ ହର୍ଲିକ୍ସ ପିଆଉଥିଲେ ସାବଧାନ, ହର୍ଲିକ୍ସରେ ବି ହେଉଛି ଅପମିଶ୍ରଣ। ବିଭିନ୍ନ ସାମଗ୍ରୀରେ ଅପମିଶ୍ରଣ ନେଇ ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ସବୁ ଖାଦ୍ୟ ସାମଗ୍ରୀରେ ଅପମିଶ୍ରିତ ହେଉଥିବା ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ, ବ୍ରେଡ୍, ମସଲା, ସୋରିଷ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କେଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡଲ୍ସ ଆଦି ସାମଗ୍ରୀ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏଥିସହ ବଜାରରୁ କିଣି ଖାଉଥିବା ଲୁଣ ବି ବିଷାକ୍ତ। ସର୍ବାଧିକ ଖୋର୍ଦ୍ଧାରେ ଅଧିକାଂଶ ଖାଦ୍ୟଦ୍ରବ୍ୟ ଅପମିଶ୍ରିତ ବୋଲି ବିଧାନସଭାରେ ତଥ୍ୟ ରଖିଛନ୍ତି ମନ୍ତ୍ରୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ମହାଜନପୁର ତ୍ରିଲୋଚନପୁର ଗାଁରେ ବେଆଇନ ବାଣ ବିସ୍ଫୋରଣ ଘଟଣାରେ 3 ଜଣଙ୍କ ମୃତ୍ୟୁ ପରେ ଗାଁରେ ଜଗତପୁର ପୋଲିସର ଚଢ଼ାଉ ଜାରି। ମହାଜନପୁର ଗାଁ ପାଖ ଜଙ୍ଗଲରୁ ବେଆଇନ ବାଣ ଓ ବିସ୍ଫୋରକ ସାମଗ୍ରୀ ତିଆରି ସରଞ୍ଜାମ ପୁଲିସ ଜବତ କରିଛି। ତେବେ ପୁଲିସ କେବଳ ଲୋକ ଦେଖାଣିଆ ଚଢ଼ାଉ କରୁଥିବା ଅଭିଯୋଗ ହୋଇଛି। କେନ୍ଦ୍ରୀୟ ସୁରକ୍ଷା ବଳରେ ସାମିଲ ହେଲା ପାଇକ ସମରକଳା। କମାଣ୍ଡୋମାନଙ୍କୁ ଏହି ସମରକଳା ତାଲିମ ପ୍ରଦାନ କରାଯାଉଛି। ଏଥିପାଇଁ ଓଡ଼ିଶାରୁ ପାଇକ ଗୁରୁ ଭାବେ ଖୋର୍ଦ୍ଧାର ଦୀପକ କମାଣ୍ଡୋମାନଙ୍କୁ ନେଇ ତାଲିମ ଦେଉଛନ୍ତି। ଦିନେ ସୈନ୍ୟବାହିନୀରେ ଚାକିରି ପାଇ ପରୀକ୍ଷା ଦେଇ ଅଯୋଗ୍ୟ ହୋଇଥିବା ଦୀପକ ଆଜି ନୂଆଦିଲ୍ଲୀର ନଏଡାଠାରେ କେନ୍ଦ୍ରୀୟ ସୁରକ୍ଷା ବଳକୁ ପାଇକ ସମର କଳା ତାଲିମ ପ୍ରଦାନ କରି ସିଆର୍ପିଏଫ୍ ଡିଆଇଜି ଶୈଳେନ୍ଦ୍ର ପ୍ରାଣୀ ସିଂଙ୍କଠାରୁ ପାଇଛନ୍ତି ସ୍ୱୀକୃତିପତ୍ର। ମାଟିତଳୁ ବାହାରିଲେ ଶିବଲିଙ୍ଗ। ଯାଜପୁର ମ୍ୟୁନିସିପାଲିଟି ଅନିରୁଦ୍ଧପୁର ଗାଁର ରାଧେଶ୍ୟାମ ପତି ଓ ରବିନାରାୟଣ ପତିଙ୍କ ବିଲରୁ ଏହି ଶିବଲିଙ୍ଗ ଠାବ ହୋଇଛି। ଗତ 20 ତାରିଖ ଦିନ ଟ୍ରାକ୍ଟରରେ ହଳ କରୁଥିବା ବେଳେ ଲିଙ୍ଗରେ ବାଜିଥିଲା ଲଙ୍ଗଳ। ଏହାପରେ ଜେସିବି ସହାୟତାରେ 8ରୁ 10 ଫୁଟ ଖୋଳିବା ପରେ 2 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଶିବଲିଙ୍ଗ ବାହାରିଛି। ତାପରଦିନ ପୂଜା କରିବାକୁ ଏହି ଶିବଲିଙ୍ଗର ରଙ୍ଗ ବି ପରିବର୍ତ୍ତନ ହେଉଥିବା ଭକ୍ତ କହିଛନ୍ତି। ଶିବଲିଙ୍ଗ ଉପରେ ପାଣି ଢାଳିଲେ ନୀଳ ରଙ୍ଗ ଓ କିଛି ସମୟ ପରେ ପୁଣି ରଙ୍ଗ ପରିବର୍ତ୍ତନ ହେଉଥିବା କୁହାଯାଉଛି। ଆଜି ସୋମବାରରେ ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯିବାବେଳେ ଦୁର୍ଘଟଣା। ପାଲହଡ଼ାରେ ଘଟିଛି ଅଘଟଣ। ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଛାତ୍ରୀ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ପାଲହଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳେ ସିଗଡ଼ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ମଲ୍ଲି ବାରିକ ନିଜ ଗାଁ କମ୍ପଟକେଲାରୁ ସାଇକେଲ ଯୋଗେ ପାଲହଡ଼ା ଟାଉନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେଇ ଆସୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ପ୍ରବଳ ମାଡ଼ ହୋଇଛି। ଆହତ ଯୋଗୁଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ଛାତ୍ରୀ। ସେହିପରି ସାଇକେଲ ସହ ବାଇକ୍ ଧକ୍କା, ଦୁଇ ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ଦୁର୍ଘଟଣା। ଆହତ ହେଲେ ଅଭଣା ଗ୍ରାମର ମମତା ମାଝୀ ଓ ଜ୍ୟୋତି ମାଝୀ। ସକାଳେ ଦୁହେଁ ଏକ ସାଇକେଲରେ ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଜ୍ୟୋତିଙ୍କ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯିବା ଫଳରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ ଘରୁ ସଶସ୍ତ୍ର ଡକାୟତି। 6 ଡକାୟତ ଲୁଟି ନେଲେ 70 ଲକ୍ଷ ଟଙ୍କା, ସୁନା ଗହଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଚନି ଆମ୍ବାର ଅମ୍ବୁଲ ଜେନାଙ୍କ ଘରୁ ଏହି ଚୋରି ହୋଇଛି। ତେବେ ଗତ 3 ମାସ ତଳେ ଜମି ବିକ୍ରି କରି ଘରେ ଅମୂଲ୍ୟ 70 ଲକ୍ଷ ଟଙ୍କା ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ଘର କବାଟ ତାଡ଼ି 6 ଜଣ ଦୁର୍ବୃତ୍ତ ଭିତରକୁ ପଶି ବେକରେ ଭୁଜାଲି ରଖି ଆଲମିରାରୁ ନଗଦ 70 ଲକ୍ଷ ଟଙ୍କା, 14ଟି ସୁନା ମୁଦି, 3ଟି ସୁନା ଲକେଟ୍, କାନଫୁଲ ଆଦି ଲୁଟି ନେଇଛନ୍ତି। ତେବେ ଲୁଟପାଟ ପରେ ଡକାୟତମାନେ ଅମୂଲ୍ୟଙ୍କ ହାତ ଗୋଡ଼ ବାନ୍ଧି ଚାଲି ଯାଇଥିଲେ। ପୁଲିସ ଘଟଣାର ତଦନ୍ତ କରୁଛି। ମଦ ପିଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ବଡ଼ ଭାଇର ମାଡ଼ରେ ସାନ ଭାଇର ମୃତ୍ୟୁ। ମୋହନା ଥାନା ବଡ଼ଖଣି ପଞ୍ଚାୟତ କରଞ୍ଜକୁଅ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ସାନ ଭାଇ ଲୁବି ମଳିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସିଥିଲା। ପରେ ବଡ଼ ଭାଇ ଗୋବିନ୍ଦ ମଳିକଙ୍କ ସହ ବଚସା ହୋଇଥିଲା। ଉଭୟଙ୍କ ସ୍ତ୍ରୀମାନେ ବୁଝାସୁଝା କରିଥିଲେ ବି କେହି ଶୁଣିନଥିଲେ। ଆଉ ପରବର୍ତ୍ତୀ ସମୟରେ ଏକ ପଥରରେ ସାନ ଭାଇର ମୁଣ୍ଡକୁ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତେବେ ସାନ ଭାଇଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋହନା ପୁଲିସ ପହଞ୍ଚି ବଡ଼ ଭାଇ ଗୋବିନ୍ଦ ମଳିକକୁ ଅଟକ ରଖିବା ସହ ଅଧିକ ପଚରାଉଚରା କରୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।